ତମର ତ ନିଜର ଘର ଅଛି, ତାହେଲେ କାହିଁକି ତମେ ଅନ୍ୟର ସଂସାର ଭିତରେ ଏତେ ଦିନ ହେଲା ପଡ଼ି ରହିଛ? ଏବେ ତମେ ଏଠୁ ଚାଲିଯାଅ, ଆଉ ତମେ ଏଠି ରହିବନି। ଦେଖ, ଆମ ପରିବାର ଭିତରେ ବହୁତ ସମସ୍ୟା ଅଛି, ବହୁତ ଅଶାନ୍ତି ଅଛି। ସେସବୁ ଆମେ ନିଜ ହିସାବରେ ସମାଧାନ କରିନେବୁ। ଆଉ ତା ଛଡ଼ା ମୁଁ ଭଲ ଭାବରେ ଜାଣିଛି ଏ ଘରର ଅଶାନ୍ତି ମୂଳରେ କିଏ ଅଛି।
ତମେ ମତେ ଏ ଘରୁ ବାହାରି ଯିବାକୁ କହିଲ? ଠିକ ଅଛି, ଠିକ ଅଛି, ମୁଁ ଏଇନା ଯାଉଛି, ଏଇନା ଯାଉଛି, ଭାଇକୁ ଗୋଟି ଗୋଟି କରି ସବୁ କଥା କହିବି।
କ'ଣ କହିଲୁ ପିଇସି ନାନୀ? ତୁ ତ ଭାଇକୁ କହିବୁ? ତାହେଲେ ଠିଆ ହେଲୁ କାହିଁକି? ଯା, ବାବା ତ ଘରେ ଅଛନ୍ତି, ଯା କମ୍ପ୍ଲେନ୍ ଦେବୁ ଯା।
ତାହେଲେ କ'ଣ କହୁଛୁ ପିଇସିମା, କାଲି ସକାଳେ ତୋ ପାଇଁ ଗୋଟେ ଗାଡ଼ି ବୁକ୍ କରିଦେବି?
ତମେ ସମସ୍ତେ ମିଶି ମତେ ଅପମାନ ଦଉଛ ନାଇଁ? ୟାର ପରିଣାମ କ'ଣ ହବ ମୁଁ ଦେଖିବି, ନିଜ ଆଖିରେ ଦେଖିବି, କାହାକୁ ଛାଡ଼ିବିନି।
ଭାଉଜ, ତମେ ଆଉ ଏମିତି ମୁହଁ ଶୁଖେଇ ଛିଡ଼ା ହୁଅନି। ଏସବୁଥିରେ ତମର କିଛି ବି ଭୁଲ ନାହିଁ। ଆଉ ଏକଥା ଖାଲି ଆମେ ନୁହେଁ, ତମେ ବି ଭଲ ଭାବରେ ଜାଣିଛ।
ମା, ତୁ ଦେଖୁଛୁ ତ, ଆଜି ବି ସମସ୍ତେ ତୋ ସହିତ ଅଛନ୍ତି। ତୁ ଜିତି ଯାଇଛୁ ମା।
ହଁ ଭାଉଜ, ତମେ ହିଁ ଜିତିଛ।
ଜିତି ଯାଇଛି? କ'ଣ ଜିତିଲି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।